ପାୟୋନିୟର କମ୍ପାନୀର ଅମଳ ଦିବସ ଝରିଗାଁ ବ୍ଲକର ଚିତାବେଡ଼ା ପଞ୍ଚାୟତ ଅନ୍ତର୍ଗତ ସଂସା ଗ୍ରାମଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କମ୍ପାନୀର କ୍ଷେତ୍ରୀୟ ଅଧିକାରୀ ଶ୍ରୀ ଦୀପକ କୁମାର ସାହୁ ଓ ସ୍ଥାନୀୟ ଅଧିକାରୀ ଶ୍ରୀ ପବିତ୍ର କୁମାର ଉପସ୍ଥିତ ରହି ଚାଷୀଙ୍କୁ କମ୍ପାନୀର ନୂତନ କିସମର ଧାନ ବିହନ 27P37 ଉପରେ ଆଲୋକପାତ କରାଇଥିଲେ। ପାୟୋନିୟର କମ୍ପାନୀର ଧାନର କେଣ୍ଡା ଅନ୍ୟ ଧାନଠାରୁ ଅଧିକ ଲମ୍ବା ଓ ଓଜନଦାର ଅଟେ ବୋଲି କହିଥିଲେ ଓ ଏହି ଧାନ ଅନ୍ୟ ଧାନଠାରୁ ଅଧିକ ଅମଳକ୍ଷମ। ଏହି ଧାନ ଅନ୍ୟ ଧାନ ତୁଳନାରେ 5ରୁ 6 କୁଇଣ୍ଟାଲ ଏକର ପ୍ରତି ଅଧିକ ଅମଳ ପ୍ରଦାନ କରିଥାଏ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଚାଷୀ ଶ୍ରୀ ଯୁଗସାଇ ଭତରା, ଶ୍ରୀ ଲାଭବାନ ଭତରା, ଶ୍ରୀ ପରଶୁରାମ ଭତରା, କଧି ମାଝୀ, ଶ୍ରୀରାମ ମାଝୀ ସହଯୋଗ କରିଥିଲେ ଓ କରୋନା ନିୟମ ଅନୁଯାୟୀ ସାମାଜିକ ଦୂରତ୍ୱ ରକ୍ଷା କରି ବୈଠକ ପରିଚାଳିତ ହୋଇଥିଲା।
ଆଜ୍ଞା ନମସ୍କାର ଆଜ୍ଞା। ମୋର୍ ଗାଁ ହେଇଛି ଆଜ୍ଞା ସଂସା, ମୋର୍ ନାଁ ଯୁଗସାଇ ବତ୍ରା, ମୋର୍ ଜିଲ୍ଲା ନବରଙ୍ଗପୁର, ବ୍ଲକ ଝରିଗାଁ। ଆଜ୍ଞା ମୁଇଁ ଗଲା ବର୍ଷ ବି ଏ ପାଇନାର ଦାନାର 27P37 ଧାନ ଚାଷ କରଲି। ଆର୍ ଇ ବର୍ଷ ଗଲା ବର୍ଷ ଦେଖିକରି ଇ ବର୍ଷ ଆର୍ ଟିକେ ବେଶୀ କରଲି। ଏବେ ଆମର ଚାଷୀ ଭାଇକେ ଯେନ୍ଟା ଗଲା ବର୍ଷ ଗୋଟେ ପ୍ୟାକେଟ୍ କରି କରି ଖୁଆଇବାରୁ ଏଇ ବର୍ଷ ଆମର ଚାଷୀ ଲୋକ ବେଶୀ ଟିକେ ପାଇନାର ଧାନ କରଲା ହେଇছে ଆମର ଗାଁ ଭିତରେ। ତାର ପାଛେ ଏ ଧାନ ଆଜ୍ଞା ତାର କେଟ୍ଟା ଲମ୍ବା ଆସିଛେ। ଏ 27P37 ଧାନର କେଟ୍ ଲମ୍ବା ଆସିছে ଆଜ୍ଞା। ଅନ୍ୟ ଧାନ ଟିକେ ଏତ୍କି କମିଗଲା ବୋଲଲେ ଏ ଧାନ ଟିକେ ଏତ୍କି ଲମ୍ବା ଆସିଛେ। ତାର ପାଛେ ଓଜନ ବି ଟିକେ ବେଶୀ ହେଇଛେ। ଆମକେ ଆଜ୍ଞା ଚାଷୀ ଲୋକକେ ଲାଭ ଦରକାର। ଆମେ ଗାଟା କାଛେ ଚାଷ କରବାର ପାଇଁ ଆମକେ ଜନ୍ତି ଲାଭ ବେଶୀ ଏତି ଆମେ ଯାଇକରି ଯୋଗ ଦେବାର ଅଛି। ଏବେ ଆମର ଚାଷୀର ପିଲା ଟୋକି ବି ଠିକ୍ ରେସି। ଆମକେ ତ ଆଜ୍ଞା ଚାଷ କରଲେ ପଇସା ଦେଖବାର আছে। ଆମର 27P37 ଧାନର 39 କୁଇଣ୍ଟାଲ ହେଲା ଆଜ୍ଞା, ପାଖାପାଖି 40 କୁଇଣ୍ଟାଲ ହେଇଗଲା ବଲବାର କଥା। ଆର୍ ଅନ୍ୟ ଧାନ କରଲୁ ଆଜ୍ଞା 3.75 କୁଇଣ୍ଟାଲ 5 କୁଇଣ୍ଟାଲ ଏସନି ହେଇକରି ଆମର ଆମେ ଆଜ୍ଞା ଯେଡ଼କି ଚାଷ କରବୁ, ଚାଷ କାଜ ଯିବୁ ବୋଲେ ଆମେ ନିଜେ ନାଇଁ ଜାଣିଲେ ଗୋଟେ ଲୋକକେ ପଚାରବାର ଅଛି ଯେ କୋନ୍ ଦାନା ଆନିକରି ଚାଷ କରଲେ ଆମକେ ଠିକ୍ ହେସି। ଆମକେ ତ ଆଜ୍ଞା କମ୍ପାନୀ କେତେ ପ୍ରକାର କମ୍ପାନୀ ମାନେ ଆମେ ବି ଜାଣବାର ଅଛି ଯେ ଚାଷ କରିକି ଜାଣିଲୁ ବୋଲେ କମ୍ପାନୀ ବି ଟିକେ ଜାଣବାର ଅଛି। ଆରେ ଅନ୍ୟ ଅନ୍ୟ କମ୍ପାନୀ ଆଜ୍ଞା କେତେ ପ୍ରକାର ଚାଷ ଟାଇମ୍ରେ ତ କେତେ ପ୍ରକାର କମ୍ପାନୀ ଆସିକରି ଚାଷ କରସି। ଆମର ପାଇନାର କମ୍ପାନୀ ମୋର ତ ଗୋଟେ 2 ବର୍ଷ ହେଇଗଲା। ଏବେ ମୋର ଲାଗେ ବାରମ୍ବାର କେତେ ଟାଇମ୍ ଟାଇମ୍ରେ ଆସିକରି ମୋର ଜିନିଷକେ ବି କମ୍ପାନୀ ବାଲା ଦେଖିକରି ଯାଇଛେ, ତାଙ୍କର ଲୋକମାନକେ ପଠାଇକରି ସବୁ କାମକେ କରାଇ କରାଇ ଯିବାଇଛେ। ହେଲେ ଆଜ୍ଞା ଆମେ ଏଟା ଲାଗିକରି ଆମର ଚାଷୀକେ ବୋଲବି ଯେ ଯେମିତିକି 27P37 ଧାନଟା ଲଗାଇବା କାଛେ ସବୁ ଲୋକକେ ମୋର ନମସ୍କାର।
ନବରଙ୍ଗପୁର ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।